ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ଟାଇମ୍ ଆସିକି 5ଟା 5:10 ହେଇଗଲାଣି। ତ ଆମେ ଏବେ ବାହାରିକି ପଳେଇ ଆସିଲାଣୁ ମାନେ ସେଠୁ। ତ ଏଇଠି ବାଟରେ ଅଛୁ, ତ ଜଣେ ଆସୁଛନ୍ତି, ଟିକେ କଥା ହେଇକି ଯିବୁ, ତାଙ୍କୁ ୱେଟ୍ କରିଛୁ। ତ ଚାଲନ୍ତୁ ଯାଇକି ଘରେ ପହଞ୍ଚି ଯାଉ, କାହିଁକିନା କାଲି ରାତିରେ ଆମେ ଠିକ୍ରେ ଶୋଇନୁ, ଠିକ୍ରେ କ'ଣ ଟୋଟାଲ୍ ବି ଶୋଇନୁ। ଆଉ ମାନେ ଏବେ ସରିଲା, ଜଷ୍ଟ ସୁଟିଂ ସରିଲା, ଆମେ ଆସିଲୁ। ମାନେ ମୋର ନୁହେଁ, ହେଲେ ଅଲଗା କଣ୍ଟେଷ୍ଟାଣ୍ଟ ଥିଲେ। ତ ଏବେ ଜଷ୍ଟ ସୁଟିଂ ତାଙ୍କର ସରିଲା ଆଉ ସମସ୍ତେ ହିଁ ଷ୍ଟାଣ୍ଡ ବାଇ। ଆଉ ବହୁ ଜଣ କଟିଯାଇଛନ୍ତି, ବହୁ ଜଣ ଷ୍ଟାଣ୍ଡ ବାଇ, ଆଉ ଅଳ୍ପ କିଛି ସିଲେକ୍ଟ ହେଲେ, ମାନେ ଲାଷ୍ଟ ଲାଷ୍ଟ ଆଡ଼କୁ କିଛି ସିଲେକ୍ଟ ହେଇଛନ୍ତି, କାହିଁକିନା ଆଉ ତାକୁ ସମସ୍ତଙ୍କୁ କାଟି ସାରିଲେଣି, ଆଉ କ'ଣ କରିବେ? ନାଇଁ, ସେମିତି କିଛି ନାହିଁ, ତ ସେ ଦେଖିକି ନେଉଛନ୍ତି। ତ ମାନେ ଯାହାକୁ ବି ପଚାରିଲେ, ସମସ୍ତେ ଯାହାକୁ ପଚାରିଲେ ମୁଁ କଟିଗଲି, ଯାହାକୁ ପଚାରିଲେ ମୁଁ ଷ୍ଟାଣ୍ଡ ବାଇ, ତ ଏମିତି। କିନ୍ତୁ ମାନେ ମୁଁ ଯେତେବେଳେ କଟିଗଲି ଆସିଲି, ତ ସମସ୍ତେ ପୁରା ମାନେ ସରି, ମୁଁ କଟିନି ତ, ମାନେ ମୁଁ ଯେଉଁ ଷ୍ଟାଣ୍ଡ ବାଇରେ ରହିଲି, ତ ମୁଁ ଯେତେବେଳେ ଥିଲି, ମାନେ ଆମ ଗ୍ରୁପ୍ରେ ଆମେ ଯେଉଁ 9 ଜଣ ଥିଲୁ, ସମସ୍ତେ କହୁଥିଲେ ତମେ ପାଇବ, ତମେ ପାଇବ, କାହିଁକିନା 9 ଜଣରୁ ଜଣେ ହିଁ ପାଉଛନ୍ତି। ତ ସମସ୍ତେ କହୁଥିଲେ ତମେ ପାଇବ। କିନ୍ତୁ ଯେତେବେଳେ ମୁଁ ଷ୍ଟାଣ୍ଡ ବାଇରେ ରହିଲି, ତ ମୁଁ ଆସିଲା ପରେ ସମସ୍ତଙ୍କୁ ପଚାରିଲି, ତମର କ'ଣ ହେଲା, କ'ଣ ହେଲା? ମୁଁ କହିଲି ଷ୍ଟାଣ୍ଡ ବାଇରେ ରହିଲି। ନା ହେ ଭଗବାନ, ତମେ ଷ୍ଟାଣ୍ଡ ବାଇରେ ରହିଲ ଆଉ ଆମେ କ'ଣ ପାଇବୁ? ମାନେ ସମସ୍ତଙ୍କର ପ୍ରାୟ ସବୁ ମାନେ ସେମ୍, ମାନେ ଗୋଟେ କଥା ସମସ୍ତଙ୍କର, ତମେ ଷ୍ଟାଣ୍ଡ ବାଇରେ ରହିଲ, ଆମେ କ'ଣ ପାଇବୁ? ଯାହାକୁ ବି ପଚାରିଲେ ସମସ୍ତେ ଷ୍ଟାଣ୍ଡ ବାଇ। ଦେଖିବା କ'ଣ ହେଉଛି। ସେମାନେ ବି କହିଛନ୍ତି ଯେ ତମେ ମାନେ ଯେଉଁ ଯାହା ବି ପ୍ରିପେୟାର ହେଇଛ ତାକୁ ଆଉ ଖାମଖିଆଲି କରନି, ତ ସେମିତି ପ୍ରିପେୟାର ମାନେ ତା ସହିତ ଆଉ ଟିକେ ଆଡ଼୍ କର, ଆଉ ତମକୁ କଲ୍ ଯାଇପାରେ, କାହିଁକିନା 80% ଲୋକ ଷ୍ଟାଣ୍ଡ ବାଇରୁ ଆସନ୍ତି। କିନ୍ତୁ ଏଇଟା ବୋଧେ ଭୁଲ କଥା। 80% ଲୋକ କାହିଁ ଷ୍ଟାଣ୍ଡ ବାଇରୁ ଆସିବେ? ଯେହେତୁ 8% ଲୋକ ଷ୍ଟାଣ୍ଡ ବାଇରେ ଆସିବାର ଥିଲା, ତମେ ଷ୍ଟାଣ୍ଡ ବାଇରେ ରଖିଥିଲ, କଣ ପାଇଁ ସିଲେକ୍ଟ କରିଦେଲନି? ଚାଲନ୍ତୁ, ଆମେ ଯାଇକି ଆଗେ ଘରେ ପହଞ୍ଚି ଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ବାଟରେ ଆସିଲା ବେଳେ ଆମର ପୁରା ସିଭିୟର୍ ଆକ୍ସିଡେଣ୍ଟ ହେଇଗଲା। ତ ମୁଁ ଯେଉଁଠି ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ତାଠାରୁ ଆଉ 20 କିଲୋମିଟର ଆମେ ଆସିବା ଭିତରେ ଆମର ଆକ୍ସିଡେଣ୍ଟ ହେଲା। ତ ଆକ୍ସିଡେଣ୍ଟରେ ମୋର ବେଶୀ କିଛି ହେଇନି, ବାସ୍ ହାତଟା ଟିକେ ମାନେ ଖଣ୍ଡିଆ ହେଇଯାଇଛି, ଆଉ ହାତଟା ବହୁତ ଜୋରେ ପେନ୍ ହେଉଛି, କାହିଁକିନା ମୁଁ ଏଇ ଗୋଟେ ସାଇଡ଼୍ ମାଡ଼ିକି ହିଁ ପଡ଼ିଥିଲି, ତ ସେଥିଲାଗି ଏଇ ହାତଟା ପେନ୍ ହେଉଛି। ମୁଁ ଆସିଯିବି ଏକ୍ସରେ କରିବା ପାଇଁ। ଆଉ ରିଙ୍କିର ଗୋଡ଼ ଛିଡ଼ି ଯାଇଛି, ଆଉ ତାର ଏଇ ଜାଗାଟା ପୁରା ଫାଟି ଯାଇଛି, ତ ବ୍ଲଡ଼ ଟୋଟାଲ୍ ବି ବନ୍ଦ ହେଉନଥିଲା। ତ ଆମେ ରଘୁନାଥପୁରରେ ଆମର ଆକ୍ସିଡେଣ୍ଟ ହେଲା, ତ ସେଇଠି ମାନେ ଜଣେ ମଉସା ଆସିକି, ଆଉ ଜଣେ ଦୁଇ ଜଣ ମଉସା ଆସିକି ତ ଆମକୁ ଉଠା ଉଠି କଲେ ଆଉ ଆମକୁ ମେଡ଼ିକାଲ ନେଇ ଯାଇଥିଲେ। ରଘୁନାଥପୁର ଯେଉଁଠି ତାଙ୍କର ମାନେ ମେନ୍ ମେଡ଼ିକାଲ ଯେଉଁଠି, ତ ସେଇଠିକି ସେମାନେ ଆମକୁ ନେଇଯାଇଥିଲେ। ତ ମୁଁ ତ ଆଉ ବ୍ଲଗ୍ କିଛି ବନେଇ ପାରିବିନି। ତ ଚାଲନ୍ତୁ, ତ ଏମିତି ଥିଲା। ତ ତାକୁ ନେଇକି, ରିଙ୍କିକି ନେଇକି ସେଇଠି ଡ୍ରେସିଂ ଫ୍ରେସିଂ କରିକି, ମୁଁ ବି ନିଜେ ଡ୍ରେସିଂ କଲି, ଆଉ ମେଡ଼ିସିନ ଇଞ୍ଜେକ୍ସନ୍ ସବୁ ନେଇକି ଆମେ ପାରାଦୀପ, ମାନେ ସରି, ଆମେ ସେଠୁ ସେ ଯେଉଁ ଆମକୁ ଯେଉଁ ମଉସା ନେଇକି ଯାଇଥିଲେ ମେଡ଼ିକାଲ, ତ ସେଇ ମଉସା ଆମେ ମାନେ ଆମକୁ ତାଙ୍କ ଘରକୁ ନେଇକି ଆସିଲେ। ଆମେ ତାଙ୍କ ଘରେ ରହିକି ମୁଁ ମାନେ ପ୍ରକାଶଙ୍କୁ କଲ୍ କଲି। ପ୍ରକାଶ ଆଡ଼ୁ ମୋ ଭାଇ ଆଉ ପ୍ରକାଶ ଦୁଇ ଜଣ କାର୍ ନେଇକି ଗଲେ ଆଉ ଆମକୁ କାର୍ରେ ନେଇକି ପଳେଇ ଆସିଲେ। ସ୍କୁଟି ପ୍ରକାଶ ନେଇକି ଆସିଲେ, ମୋ ଭାଇ ଆମକୁ କାର୍ରେ ନେଇକି ପଳେଇ ଆସିଲା। ତ ମୁଁ ଆଉ କ'ଣ ବି ଭିଡ଼ିଓ ବନେଇବି? ତ ବେଳା ତ ଜମା ବି ଭଲ ନାହିଁ। ତ ଆକ୍ସିଡେଣ୍ଟ ଏମିତି ହେଲା। ତ ବେଳା ଭଲ ଥିଲା କି ଗାଡ଼ି ଆମର ସ୍ଲୋ ଥିଲା ବୋଲି ଆମେ ଅଳ୍ପରେ ବଞ୍ଚିଗଲୁ, ନହେଲେ ନାହିଁ ପୁରା ସିଭିୟର୍ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆଉ ରିଙ୍କିର ତ ଏଗୁଡ଼ା ସବୁ ପୁରା ଫାଟି ଯାଇଛି, ଟୋଟାଲ୍ ବ୍ଲଡ଼ ହିଁ ବନ୍ଦ ହେଉନଥିଲା। ଏବେ ଟିକେ ମାନେ ବ୍ଲଡ଼ ବନ୍ଦ ହେଇଛି ଆଉ ସେ ଘରେ ଅଛି, କାହିଁକିନା ସେ ରଘୁନାଥପୁରରେ ହିଁ ତା'ର ଡ୍ରେସିଂ ଫ୍ରେସିଂ କରିକି ଆମେ ନେଇ ଆସିଥିଲୁ। ଆଉ ମୋର ବି ଖାଲି ଡ୍ରେସିଂ ହେଇଥିଲା, ହେଲେ ହାତଟା ଜୋରେ ବିନ୍ଧା ହେଉଛି ବୋଲି ମୁଁ ଏବେ ଆସିଛି ପାରାଦୀପରେ ଆମର 18 ମେଡ଼ିକାଲ, ଷ୍ଟେଟ୍ ମେଡ଼ିକାଲ ଆସିଛି ଏକ୍ସରେ କରିବା ପାଇଁ। ତ ଚାଲନ୍ତୁ, ଏମିତି ହିଁ ଥିଲା। ତ ଆମେ ସେଇ ଅଙ୍କଲଙ୍କ ଘରେ ଥିଲୁ ଆଉ ପ୍ରକାଶ ଯାଇକି ଆମକୁ ନେଇକି ଆସିଲେ। ରିଙ୍କି ଏବେ ଘରେ ଅଛି ଆଉ ମୁଁ ମେଡ଼ିକାଲ ଆସିଛି। ତ ମାନେ ଏତେ ଖୁସିରେ ଯାଇଥିଲି, ହେଲେ ଫେରିଲା ବେଳେ ଏମିତି ହେବ ବୋଲି ମୁଁ ବି ଜମା ଜାଣିନଥିଲି। ଆଉ ସବୁଠୁ ଗୋଟେ ଭଲ ଡିସିସନ୍ ମୁଁ ନେଇଛି କି ଶ୍ରୀକି ନେଇନି, କାହିଁକିନା ମୁଁ ବି ଡିସାଇଡ଼୍ କରିଥିଲି କି ଶ୍ରୀକି ନେଇକି ଯିବି। ଆଉ ଏବେ ମୁଁ ଭାବୁଛି ଯଦି ଶ୍ରୀକି ନେଇଥାନ୍ତି ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା। ଶ୍ରୀକି ନେଇନଥିଲି ବୋଲି ତ ମାନେ ଯାହା ଯେମିତି ହଉ ଆମେ ତ ରହିଯାଇଛୁ। ତ ଚାଲନ୍ତୁ, ଆପଣମାନେ ବି ଟିକେ ପ୍ରେ କରନ୍ତୁ କି ଜଲ୍ଦି ମୋ ଦେହ ଠିକ୍ ହେଇଯାଉ। ତ ମୋର ଅବଶ୍ୟ ବେଶୀ କିଛି ଖଣ୍ଡିଆ ହେଇନି, ହେଲେ କିନ୍ତୁ ମାନେ ମାଡ଼ ହେଇଯାଇଛି ପୁରା ଗୋଟେ ସାଇଡ଼୍, ତ ମୋ ଅଣ୍ଟା, ହାତ ତ ଏମିତି। କାହିଁକିନା ମାନେ ମୁଁ ଯେହେତୁ ପଛରେ ବସିଥିଲି, ତ ମାନେ ଆକ୍ସିଡେଣ୍ଟ ହେଲା କେମିତି ନା, ମାନେ ମୁଁ ଭ୍ୟାନିଟିଟା ଧରିଥିଲି ନା, ତ ମୁଁ ରିଙ୍କିକି ଦେଇଥିଲି କି ଭ୍ୟାନିଟିଟାକୁ ଆଗରେ ଟାଙ୍ଗିବା ପାଇଁ। ହେଲେ ସିଏ ଆଗରେ ଟାଙ୍ଗିକି ଗୋଟେ ହାତରେ ଗାଡ଼ି ଧରିଥିଲା, ଗୋଟେ ହାତରେ ଭ୍ୟାନିଟି ଟାଙ୍ଗିଲା ବେଳକୁ ଅନ୍ୟମନସ୍କ ହେଇଗଲା ଆଉ ଗାଡ଼ି ବାଲାନ୍ସ ପାଇଲାନି। ତ ସେ ହଠାତ୍ କିନା ବ୍ରେକ୍ ମାରିଦେବ, କାହିଁକିନା ତଳକୁ ବନ୍ଧ ଥିଲା ନା। ତ ଆମେ ଯଦି ସିଏ ବ୍ରେକ୍ ନ ମାରିଥାନ୍ତା, ଆମେ ବନ୍ଧ ତଳକୁ ଗଳି ଯାଇଥାନ୍ତୁ। ତ ସେଥିଲାଗି ସେ ବ୍ରେକ୍ ମାରିଦେଲା ଆଉ ଗାଡ଼ି ପୁରା ସ୍ଲିପ୍ କରିକି ବୁଲିଗଲା। ତ ମୁଁ ପୁରା ଛିଟକିକି ପଳେଇଥିଲି କିଛି ବାଟ ଖଣ୍ଡେ, ଆଉ ସିଏ ଯେଉଁଠି ଥିଲା ସେଇଠି ହିଁ ପଡ଼ିଗଲା। ତ ତାର ଏଇ ଜାଗାଟା ଫାଟିଗଲା ଆଉ ମୁଁ ଛିଟକିକି ପଡ଼ିଗଲି। ବାସ୍, ମୋର ଖାଲି ଏଇ ହାତଟା ଟିକେ ଖଣ୍ଡିଆ ହେଇଛି ଆଉ ଏଇ ଗୋଟେ ସାଇଡ଼୍ ଖାଲି ମାଡ଼ ହେଇଛି। ତ ଏମିତି ଚାଲନ୍ତୁ ଦେଖେ, ଏକ୍ସରେ କରିସାରେ କ'ଣ ହେଉଛି, ରିପୋର୍ଟରେ କ'ଣ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି। Good evening friends. ତ ମୁଁ ବୋଧେ ଆଜିକୁ 5 ଦିନ ପରେ ବୋଧେ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଯେଉଁଦିନ ଆପଣମାନଙ୍କୁ କହିଥିଲି କି ମୋର ଆକ୍ସିଡେଣ୍ଟ ହେଇଥିଲା ଫେରିଲା ଦିନ, ତ ତା ପରଠାରୁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ସେଇଠି ମେଡ଼ିକାଲରେ ଥିଲି, ତ ସେତେବେଳେ ମୋର ଏତେ କିଛି ମାନେ ଖରାପ ହେଇନଥିଲା ଦେହ, କାହିଁକିନା ମୋର ଯେହେତୁ ବେଶୀ କିଛି ଖଣ୍ଡିଆ ହେଇନଥିଲା। ତ ବାସ୍ ଖାଲି ହାତ ଟିକେ ଖଣ୍ଡିଆ ମଣ୍ଡିଆ ହେଇଥିଲା। ତ ମୋର ଗୋଟେ ସାଇଡ଼୍ ପୁରା, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଗୋଟେ ସାଇଡ଼୍ ପୁରା ମୋର ମାଡ଼ ହେଇଥିଲା। ତ ଯେତେବେଳେ ଯେଉଁ ଜିନିଷଟା ମାଡ଼ ହୁଏ, ତ ସାଙ୍ଗେ ସାଙ୍ଗେ ତ ଜଣାପଡ଼େନି। ତ ଗୋଟେ ଦିନ ପରେ ବା ସେଦିନ, ମାନେ ସେଇଦିନ ସନ୍ଧ୍ୟାବେଳଠାରୁ ମୋ ଦେହ ପୁରା ବେଶୀ ଖରାପ ହେଇଗଲା, କାହିଁକିନା ମୋର ଗୋଟେ ସାଇଡ଼୍ ପୁରା ହାତ ଆଉ ଟୋଟାଲ୍ ବି ହଲଚଲ ବି ହେଇପାରିଲାନି। ଯେଉଁଦିନ ମୁଁ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇ ଆସିଥିଲି, ତ ସାଙ୍ଗେ ସାଙ୍ଗେ ତ ମୋ ହାତ ଫାତ ସବୁ ଏମିତି ହଲଚଲ ହେଉଥିଲା ବି, ମୁଁ ସବୁ ବି ଯିବା ଆସିବା କରିପାରୁଥିଲି, ସବୁ କରୁଥିଲି। ହେଲେ ତା ସେଇଦିନ ସନ୍ଧ୍ୟାବେଳଠାରୁ ମୋ ହାତ ଗୋଡ଼ ଟୋଟାଲ୍ ବି କିଛି ହଲଚଲ କରିପାରିଲିନି, କାହିଁକିନା ବହୁତ ଜୋର ଦରଜ ହେଲା ଆଉ ବିନ୍ଧା ହେଲା। ତ ମୁଁ ଏକ୍ସରେ କରିକି ଆସିଥିଲି, ତ ଏକ୍ସରେ ରିପୋର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋର ଫ୍ରାକ୍ଚର୍ କିଛି ହେଇନଥିଲା। ତ ମୋତେ ବହୁତ ଜୋରସେ ଯେଉଁ ମାଡ଼ ହେଇଯାଇଛି, ତ ସେଥିଲାଗି ହିଁ ବିନ୍ଧା ହେଉଥିଲା। ଆଉ ମୁଁ ସେଠି ମେଡ଼ିକାଲରେ 2ଟା ଇଞ୍ଜେକ୍ସନ୍ ନେଇକି ଆସିଲି। ତ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଟିକେ ବିନ୍ଧା କମିଥିଲା। ତ ତାପରେ ଏବେ ମୁଁ କଣ୍ଟିନ୍ୟୁ ମେଡ଼ିସିନ ଖାଉଛି, ଆଜିକୁ 5 ଦିନ ହେଇଗଲାଣି। ତ ଆଜି ଫାଇନାଲି ମୋ ଦେହ ଟିକେ ଭଲ ଅଛି, କାହିଁକିନା ଆଉ ଗୋଟେ ହାତ ମୋର ଟୋଟାଲ୍ ବି ପ୍ରେସର୍ ପାଏନି। ତ ମାନେ ବାଁ ହାତରେ ମୁଁ ଟୋଟାଲ୍ ବି ପ୍ରେସର୍ ପାଏନି କିଛି ଧରିବା ପାଇଁ, କିଛି ବି ମୋବାଇଲ ଟ୍ରାଇପଡ଼ରେ ବି ଫୋନ୍ ଲଗେଇ ପାରେନି। ତ ସେଥିଲାଗି ଭିଡ଼ିଓ ବନଉନଥିଲି। ଆଉ ଆଜି ଫାଇନାଲି ମୋ ଦେହ ଟିକେ ଭଲ ଅଛି, ମାନେ ପୁରା ଭଲ ହେଇନି, ହେଲେ ମୋ ହାତ ବ୍ୟାଣ୍ଡେଜ୍ ଖୋଲା ହେଇଯାଇଛି। ଆଉ ଜଷ୍ଟ ଏଇଠି ଯେଉଁ ମାନେ ଖଣ୍ଡିଆଟା ମୋର ହେଇଥିଲା, ମୁଁ ଏଇଠି ଖାଲି ନ୍ୟୁଜ୍ ପାଉଡ଼ର ପକେଇଛି। ତ ଏବେ ମୋର ଆଗ ଅପେକ୍ଷା ଟିକେ ଭଲ ଅଛି ଦେହ, ମୋତେ ଭଲ ଲାଗୁଛି। ଆଉ ମୁଁ ଏଇଠି ବାହାରେ ବସିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବା ପାଇଁ। ତ ଏବେ ମୁଁ ଭିଡ଼ିଓ ଅନ୍ କରିଦେଇଥିଲି। ତ ଚାଲନ୍ତୁ, ଏବେ ତ ଟାଇମ୍ ଆସିକି 7ଟା 15-20 ହେଇଯାଇଛି। ତ ମୁଁ ଏଇଠି ବାହାରେ ବସିଛି ଆଉ ଶ୍ରୀ ବି ଶୋଇପଡ଼ିଲାଣି। ମୋତେ ଭଲ ଲାଗୁନଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ଅନ୍ କଲି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଉ ମୋ କଥା କ'ଣ କହିବି, ମୁଁ ତ ଭଲ ନଥିଲି, ହେଲେ ଏବେ ଆସ୍ତେ ଆସ୍ତେ ଟିକେ ଟିକେ ଭଲ ହେଇକି ଆସୁଛି। ତ ଆକ୍ଚୁଆଲି ମୋ ବେଳାଟା ହିଁ ଭଲ ନଥିଲା, କାହିଁକିନା ମୁଁ ଯେଉଁଦିନ ମୋର ଅଡ଼ିସନ୍ ଥିଲା, ତା ପୂର୍ବ ଦିନ ହିଁ ମୋତେ ଜଣେ ମାନେ ଆସିଥିଲେ ବାବା, ତ ମୁଁ ତାଙ୍କୁ ପଚାରିଥିଲି କି ଏବେ ମୋ ବେଳା କେମିତି ଚାଲିଛି। ତ କିନ୍ତୁ ସିଏ ବି ଆକ୍ଚୁଆଲି କହିଥିଲେ କି ନାଇଁ, ତୁମର ଏବେ ବେଳା ଭଲ ନାହିଁ ଆଉ ତୁମେ ବାହାରିଛ ତ ଯାଅ। ତ ଦେଖନ୍ତୁ, ଏମିତି ହେଲା କି ମୁଁ ଟିକେଟ୍ ପାଇଲିନି ଗାଲା ରାଉଣ୍ଡ ପାଇଁ। ତାପରେ ଆଉ ଗୋଟେ ଆସିଲା ବେଳେ ମୋର ଆକ୍ସିଡେଣ୍ଟ ହେଲା। ତ ଏମିତି ବହୁତ କିଛି। ତ ଜାଣିଥିଲି କି ମୋ ବେଳାଟା ଏବେ ଭଲ ଚାଲିନି, ତ ସେଥିଲାଗି ମୋ ବେଳାଟା ଭଲ ଚାଲିନି। ସେ ମାନେ ସେ ବାବା କହୁଥିଲେ କି ବେଳା ଭଲ ଚାଲିନି, ହେଲେ ମୁଁ ଭାବୁଛି କି ନାଇଁ, ମୋ ବେଳା ବହୁତ ଭଲ ଅଛି। କାହିଁକି ନା ମାନେ ମୁଁ କେତେ ବଡ଼ ବିପଦରୁ ଆମେ ବଞ୍ଚିଛୁ। ଯଦି ଭାବିଲେ, ମାନେ ପୁରା ଏନ୍ଏଚ୍ରେ ଆମେ ପଡ଼ିଥିଲୁ। ଯଦି ପଛରୁ ଗାଡ଼ି କି ଆଗରୁ ଗାଡ଼ି ଯଦି ଆସିଥାନ୍ତା, ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା? ଏମିତି ବେଳା କି ଥିଲା ଆମ, ମାନେ କିଛି ଗାଡ଼ି ଫାଡ଼ି ରୋଡ଼ରେ ନଥିଲା, ଆମେ ପୁରା ଏନ୍ଏଚ୍ ମାନେ ମଝିରେ ହିଁ ପଡ଼ିଥିଲୁ। ତ ଆକ୍ଚୁଆଲି ଆମେ ଯେଉଁ ପଡ଼ିଥିଲୁ, ସେଇଟା ପେପରରେ ବି ଦେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ମୋତେ ଜଣେ ପଠେଇଥିଲେ ଭିଡ଼ିଓ କରିକି। ତ ମୁଁ ଆକ୍ଚୁଆଲି ଜାଣିନଥିଲି କି ପେପରରେ ଦେଇଛି। ହେଲେ ମୁଁ ତା ପରଦିନ ଜଣେ ମାନେ ଆମ ଘର ପାଖରେ ଜଣେ ମଉସା, ସେ ଆସିକି ମୋତେ ପଚାରିଲେ କି ଝିଅ, ତୁମେ କେଉଁଠି ପଡ଼ିଥିଲ କି, ଆକ୍ସିଡେଣ୍ଟ ହେଇଛି? ମୁଁ ତାପରେ କହିଲି ହଁ, ଆପଣ କେମିତି ଜାଣିଲେ? ନା, ସେଇଟା ପେପରରେ ଦେଇଛି। ତ ଆମ ନାଁ ବି ଦେଇଥିଲା, ଡିଟେଲ୍ସରେ ସବୁ ଦେଇଥିଲା। ତ ସେଥିଲାଗି ସେ ମଉସା ଆସି ପଚାରିଲେ, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେବି, ସେ ମୋତେ ଭିଡ଼ିଓ କରିକି ଦେଇଥିଲେ। ତ ଚାଲନ୍ତୁ, ଏମିତି ହିଁ ଥିଲା। ତ କ'ଣ କହିବି ଆକ୍ସିଡେଣ୍ଟ କଥା, ତ ଭାବିଲେ ଏବେ ବି ମାନେ ମୋତେ ବହୁତ ମାନେ ଇଏ ଲାଗୁଛି କି ମାନେ ଆମେ କେମିତିଆ ଜାଗାରୁ ବଞ୍ଚିକି ଆସିଛୁ। ଗାଡ଼ି ଆମର 30-35ରେ ଥିଲା ବୋଲି କୁହ, ଆମର ବେଶୀ କିଛି ହେଇନି। ତ ବେଶୀ କିଛି ହେଇନି କ'ଣ, ମୋର ବେଶୀ କିଛି ହେଇନି, ହେଲେ ମାନେ ରିଙ୍କିର ବହୁତ କଷ୍ଟ ପାଉଛି ସିଏ, କାହିଁକିନା ଆଜିକୁ 5 ଦିନ 6 ଦିନ ହେଇଗଲାଣି, ସେ କିଛି ବି ମାନେ ଭାତ ଫାତ କିଛି ବି ଖାଇପାରୁନି କି। ଆଉ ସିଏ ତ ସୁଜି ସିମେଇ ଏମିତିରେ ବି କିଛି ହର୍ଲିକ୍ସ ଫର୍ଲିକ୍ସ କିଛି ବି ଖାଏନି, କ୍ଷୀର ବି ପିଏନି। ତ ସିଏ ଖାଲି ମାନେ ବିସ୍କୁଟ୍ ଆଉ ଛତୁଆ ଆଉ ଜୁସିଂ ଏତିକି ମାନେ ଖାଇକି ଆଜିକି 6 ଦିନ ହେଲାଣି ରହିଛି। ମୋତେ ବହୁତ କଷ୍ଟ ଲାଗୁଛି ତା କଥା ଭାବିଲେ। ମୁଁ ତ ଚଲାବୁଲା କରୁଛି, ଖାଇବା ପିଇବା କରୁଛି। ହଁ, ଗୋଟେ ସାଇଡ଼୍ ଦରଜ ହେଇଛି, ମେଡ଼ିସିନ ଖାଉଛି କି ଏମିତି ମାନେ ଚାଲିଛି ମୋର। ହେଲେ ତା ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ସେ ଗୋଟେ ପିଲାଟା ଆଜିକୁ 6 ଦିନ ହେଲାଣି ଟୋଟାଲି ଭାତ ହିଁ ଖାଇପାରୁନି, କାହିଁକିନା ତା'ର ମାନେ ଏଇ ଜାଗା ଫାଟିଛି ଆଉ ଏଇଟା ଫାଟିଛି ଆଉ ପାଟି ଭିତରେ ଦୁଇ ତିନି ଜାଗା ଫାଟିଛି। ତ ସିଏ ଯେତେବେଳେ ମାନେ ବିଶ୍ୱାସ କରିବେନି ଆପଣମାନେ, ମାନେ ସେତେବେଳେ ଛିଡ଼ା ମାନେ ଆମେ ଏମିତି ପଡ଼ିଥିଲୁ, ତ ସେତେବେଳେ ସିଏ ପୁରା ରୋଡ଼ ସାଇଡ଼କୁ ଗାଡ଼ି ସାଇଡ଼୍ କରିଦେଇଥିଲା। ତ ସେତେବେଳେ ହିଁ ସିଏ ମାନେ ପୁରା ବୁଲେଇକି ବ୍ରେକ୍ଟା ମାରିଥିଲା ଆଉ ମୁଁ ପୁରା ଛିଟକିକି ମାନେ କିଛି ବାଟ ଆଗକୁ ପଡ଼ିଥିଲି, ଆଉ ସିଏ ଯେଉଁଠି ହିଁ ମାନେ ବସିଥିଲା ସେଇଠି ହିଁ ପଡ଼ିଗଲା। ତ ସିଏ ଆକ୍ଚୁଆଲି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା। ତ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ଆଣ୍ଠୁଟା ପୁରା ଛିଡ଼ି ଯାଇଥିଲା ଅଧିକ। ଆଉ ଯେତେବେଳେ ମାଡ଼ ହେଇଗଲା ଏନ୍ଏଚ୍ରେ, ତ ଜାଣୁଥିବେ ଏନ୍ଏଚ୍ରେ ମାଡ଼ ହେବ ମାନେ ପୁରା ପିଚୁ ରୋଡ଼ରେ ତ କ'ଣ ହେଇଥିବ ଅବସ୍ଥା। ତ ଏଇ ଜାଗା ଟୋଟାଲ୍ ବି ବ୍ଲଡ଼ ବନ୍ଦ ହେଉନଥିଲା। ମାନେ ସିଏ ଉଠି ପାରୁନି, ସିଏ ପଡ଼ିଛି, ମୁଁ ବି ପଡ଼ିଛି, ହେଲେ ସିଏ ଉଠି ପାରୁନି କି ମୁଁ ବି ଉଠି ପାରୁନି। ଆଉ ମୁଁ ବହୁତ କଷ୍ଟମଷ୍ଟେ ଉଠିକି ତା ପାଖକୁ ଆସିଲି। ମୋ ହାତ ଏଇଠୁ ହାତଟା ଟୋଟାଲ୍ ବି କାମ କରୁନଥିଲା। ମାନେ ମୁଁ ଯେତେବେଳେ ପଡ଼ିଯାଇଛି, ଏମିତି ହେଇକି ପଡ଼ିଥିଲି, ମାନେ ଭାବି ପାରୁଥିବେ ଏଇ ଯେଉଁ ଶଙ୍ଖାଟା ମୁଁ ପିନ୍ଧିଛି, ତ ଆପଣମାନେ ଜାଣିପାରୁଥିବେ ଦେଖିକି ଏ ଶଙ୍ଖାଟା କେତେ ମଜବୁତ ଅଛି, ମାନେ କେତେ ଷ୍ଟ୍ରଙ୍ଗ ଅଛି ଏ ଶଙ୍ଖାଟା। ହେଲେ ମାନେ ଭାବୁଥିବେ ଏଇ ଟାଇପ୍ର ଶଙ୍ଖା ଆଉ ଚୁଡ଼ି ତ ମୋ ହାତରେ କିଛି ବି ପଟେ ବି ନଥିଲା, ସବୁ ତୁଟି ଯାଇଥିଲା। ତ ମୁଁ ଯେତେବେଳେ ଉଠିଲି, ମୋ ହାତରେ ପଟେ ବି ଚୁଡ଼ି ନଥିଲା, ସବୁ ତୁଟି ଯାଇଥିଲା। ତ ମୁଁ ଉଠିକି ବହୁତ କଷ୍ଟରେ ତା ପାଖକୁ ଗଲି ଆଉ ତାକୁ ଯାଇକି ଯେତେବେଳେ ସିଏ ଆସ୍ତେ ଆସ୍ତେ ଚେଷ୍ଟା କରି ଉଠିଲା, ଛିଡ଼ା ହେଇଛି, ମାନେ ବିଶ୍ୱାସ କରିବେନି, ତାପରେ ବ୍ଲଡ଼ ମାନେ ଗଳି ଚାଲିଛି, ଟୋଟାଲ୍ ବି ବନ୍ଦ ହେଉନି। ସେ ରୋଡ଼ ପୁରା ବ୍ଲଡ଼ ହେଇଯାଇଥିଲା। ତ ସେଇଟା ଦେଖିକି ମୋ ମୁଣ୍ଡ ପୁରା କ'ଣ ହେଇଗଲା, ତାର ଏତେ ବ୍ଲଡ଼। ତାପରେ ଆଣ୍ଠୁ ବି ଛିଣ୍ଡି ଯାଇଛି, ତାର ଅଧିକ ଆଣ୍ଠୁ ଛିଣ୍ଡିଥିଲା ପୁରା, ଆଣ୍ଠୁ ବି ବ୍ଲଡ଼। ମୁଁ ଯେଉଁ ଷ୍ଟଲ୍ ପକେଇଥିଲି, ତ ସେଇ ଷ୍ଟଲ୍ଟାକୁ ତାପରେ ଚାପିକି ଆମେ ନେଇକି ତାକୁ ମେଡ଼ିକାଲ ଗଲୁ। ତ ଆମେ ଆକ୍ଚୁଆଲି ପୁରା ତରବର ହେଇକି ଆସୁଥିଲୁ, କାହିଁକିନା ମୋ ଝିଅକୁ ଛାଡ଼ିକି ଯାଇଥିଲି। ମୋ ଝିଅ ରାତିରେ ମୋତେ କେବେ ବି ଛାଡ଼ିକି ରହିନଥିଲା, ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ସେ ମୋତେ ରାତିରେ ଛାଡ଼ିକି ରହିଥିଲା। ଆଉ ସେ ତା ବାବାଙ୍କୁ ବହୁତ ବି ହଇରାଣ କଲା, ମାନେ ରାତି ସାରା ବି ସେ ଶୋଇନି, ଖାଲି ମମି କାହିଁ, ମମି କାହିଁ ଖୋଜୁଥିଲା। ତ ମୁଁ ଭାବିଲି କି ଆମେ ଏଠି କ'ଣ ରହିବା, ପଳେଇବା, ଏଥର ଗଲେ ସେଠି ଯାଇକି ଶୋଇବା। ଆଉ ତ ଏମିତି ହେଇକି ଆସିଥିଲୁ। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଆସିଲି, ତ ଆମେ ଯେତେବେଳେ ମାନେ କଲ୍ କଲି ମେଡ଼ିକାଲରେ, ମୁଁ ମେଡ଼ିକାଲରେ କଲ୍ କଲି, କଥା ବି କହିପାରୁନଥିଲି, ଖାଲି କାନ୍ଦୁଥାଏ। ତ ମୁଁ କାହାକୁ କଲ୍ କରିବି, କ'ଣ କରିବି? ତାପରେ ମୁଁ ଗୋଟେ ପ୍ରକାଶଙ୍କୁ କଲ୍ କଲି। କଲ୍ କରିକି ଖାଲି ମାନେ ଟୋଟାଲ୍ ମୁଁ କଥା ବି କହିପାରୁନଥିଲି। ସିଏ ଖାଲି ପଚାରୁଥାନ୍ତି, କ'ଣ ହେଇଛି, କ'ଣ ହେଇଛି କହ, କ'ଣ ହେଇଛି କହ। ତ ମୁଁ ଖାଲି ଏତିକି କହିଲି, ମୁଁ କହିଲି ତମେ କାହାକୁ କିଛି ଜଣାଅନି, ପଳେଇ ଆସ, ରଘୁନାଥପୁରରେ ଆମେ ଅଛୁ ମେଡ଼ିକାଲରେ। ତ ସେ ଖାଲି ଏତିକି ପଚାରିଲେ, କହିଲେ କ'ଣ ଆକ୍ସିଡେଣ୍ଟ ହେଇଗଲା? ତାପରେ ମୁଁ ଖାଲି କହିଲି କି ହଁ। ମୁଁ କହିଲି କ'ଣ କିଛି ମାନେ ସିଭିୟର୍ ହେଇଛି ନା ନର୍ମାଲ୍? ମୁଁ କହିଲି ନାଇଁ, ବେଶୀ କିଛି ହେଇନି, ହେଲେ ତୁମେ ପଳେଇ ଆସ। ତ ସେ ଝିଅକୁ ଛାଡ଼ିକି କାହାକୁ ବି କିଛି କହିନଥିଲେ। ଆଉ ମୋ ଭାଇ କାର୍ ନେଇକି ପଳେଇଥିଲେ ଦୁଇ ଜଣ ଯାକ, ମୋ ଭାଇର ଆଉ ତାଙ୍କର। ତ ଦୁଇ ଜଣ ଯାକ ଯାଇଥିଲେ ଆମକୁ ଆଣିବା ପାଇଁ। ତ ଯେତେବେଳେ ଯାଇଥିଲେ, ଆମେ ସେତେବେଳେ ଆସିକି ସେ ଯେଉଁ ଅଙ୍କଲ୍ ଆମକୁ ମେଡ଼ିକାଲ ନେଇଥିଲେ, ସେ ଅଙ୍କଲଙ୍କ ଘରେ ଆସିକି ରହିଥିଲୁ। ଆଉ ସେ ଆଣ୍ଟି ଏତେ ଭଲ, ମାନେ ବିଶ୍ୱାସ କରିବେନି, ସେ ଆମକୁ ଆଗରୁ କେବେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ହେଲେ ସେ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ। ହେଲେ ଆମକୁ ଲାଗୁଥିଲା କି ମାନେ ଆମ ମାଆ ଯେମିତିକି ଆମର ସେବା କରୁଛନ୍ତି, ସେମିତି। ଆମେ ଯେଉଁ ଅଧଘଣ୍ଟା କି ଘଣ୍ଟେ ତାଙ୍କ ଘରେ ରହିଛୁ, ସେ ଆମର ଏତେ ସେବା କରୁଛନ୍ତି ଦୁଇ ଜଣଙ୍କର, ମାନେ ଆମେ ଭାବୁନଥିଲୁ କି ସେ ଆମ ମାଆ ନୁହେଁ, ମାନେ ସିଏ କିଏ ଗୋଟେ ବାହାର ଲୋକ କି ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛନ୍ତି, ଏମିତି କିଛି ବି ଫିଲ୍ ହେଉନଥିଲା। ତ ସେ ବହୁତ ଭଲ। ତ ଚାଲନ୍ତୁ ସାଙ୍ଗମାନେ, ଏତିକି ହିଁ ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ବି ଟିକେ ପ୍ରେ କରନ୍ତୁ ଭଗବାନଙ୍କୁ, ବହୁତ ଜଲ୍ଦି ଠିକ୍ ହେଇଯାଉ ଆମେ ଦୁଇ ଜଣ। ତ ମୁଁ ପୁଣି ଆଗ ଭଳି ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।